Rayagada ଜିଲ୍ଲା BISAMCUTTACK block ଦୁର୍ଗୀ panchayat ସ୍ଥିତ Jagannath ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସେବାୟତମାନଙ୍କ ଦ୍ୱାରା ତିନି ଠାକୁରଙ୍କର ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଏହାପରେ ମୁଖ୍ୟ ପୂଜକ Gourishankar Mohapatra, Ajit Mohapatra, ବିଜୟ ପାଢ଼ୀଙ୍କ ଦ୍ୱାରା ସମସ୍ତ ରୀତିନୀତି ଅନୁଯାୟୀ ପୂଜା ଓ ଆରତି ପରେ 108 ପୂର୍ଣ୍ଣଜଳ କଳସୀ ସ୍ଥାପନ କରି ତିନି ଠାକୁରଙ୍କୁ ସ୍ନାନ ନୀତି ସହିତ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହାପରେ ସ୍ନାନ ମନ୍ଦିର ଚୂଡ଼ାରେ ସ୍ନାନ ନୀତି ସମାପନ ହୋଇଥିଲା। ମନ୍ଦିରରେ ଠାକୁରଙ୍କର Gajanan ବେଶ ଅତି ମନଲୋଭା ଥିଲା। ଶ୍ରଦ୍ଧାଳୁମାନେ ତାକୁ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ବିଷମକଟକରୁ BRUNDABAN MAHAPATRAଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.